ଯେ କାଲି ରାତିରେ ଯିଏ ଆସିକି ଖଟିରେ ସାଇବାବାଙ୍କ ଭୋଗ ବାଣ୍ଟିକି ଯାଇଛନ୍ତି ରାତି 12ଟା ବେଳେ, ଆମର ବହୁତ ସାଙ୍ଗ ଅଛନ୍ତି, ଅଶୋକ ହଉ, ହର, ଆମ ହର ରଥ, ତାଙ୍କୁ ଭୋଗ ବାଣ୍ଟିକି ଭୋଗ ଦେଇକି ଯାଇଛନ୍ତି, ଚା ପିଇଛନ୍ତି। ସୁଶାନ୍ତକୁ 5 କପ୍ ଚା କାଲି ପିଇଛନ୍ତି। ନିଶ୍ଚିତ ଭାବେ ଇଏ ଏକ ଅପୂରଣୀୟ କ୍ଷତି। ରାଇ ଭାଇଙ୍କ ଜାଗା କେହି ନେଇପାରିବେନି। ହୁଏତ ସେ ଆପଣମାନେ ତାଙ୍କୁ ପର୍ଦ୍ଦାରେ ଖଳନାୟକ ହିସାବରେ ଦେଖିଛନ୍ତି, କିନ୍ତୁ ସେ ଜଣେ ଅତି ସରଳ ଲୋକ, ସ୍ନେହୀ ଲୋକ। ଆମକୁ ହାତ ଚଲେଇ ଶିଖେଇବା ସେ ଶିଖେଇଛନ୍ତି କଳାକାର ଲାଇନରେ। ପ୍ରଥମ ସିନେମାରେ ଭିଲିଆନ ଥିଲେ, ବହୁତ ଜିନିଷ ଶିଖେଇଛନ୍ତି। ଆଉ ଇଏ ଖାଲି ଆମେ ଯେଉଁ ଭାବିଥିଲୁ ଯେ ବିଜୟ ସାର୍ଙ୍କ ପରେ କି ଅଜିତ ସାର୍ଙ୍କ ପରେ, ମୀନା ଭାଇଙ୍କ ପରେ, ସଲିମ ମିଶ୍ରଙ୍କ ପରେ, ଶେଷରେ ମିହିର ଭାଇଙ୍କ ପରେ ଆଉ ଜଣେ ବଡ଼ ଭାଇ ଅଛନ୍ତି, ସିଏ କିଛି ଦିନ ଆମକୁ ସମ୍ଭାଳିବେ, କିନ୍ତୁ ଆଜି ଶେଷରେ ସିଏ ବି ଆମକୁ ଛାଡ଼ିକି ଚାଲି ଯାଇଛନ୍ତି। ଆଉ ଯେଉଁ ଲୋକ ମୋତେ 10 ଦିନ ତଳେ ନିଜେ ସାହସ ଦେଇଥିଲେ, ମୋର ଯେଉଁ ଅସୁବିଧା ହେଇଥିଲା ତାର ସାହସ ମୋତେ ବାନ୍ଧିବା ପାଇଁ ମୋତେ ପ୍ରୋତ୍ସାହନ ଦେଇଥିଲେ, ସେ ନିଜେ ଆଜି ଏତେ ଧୈର୍ଯ୍ୟହରା ହେଇକି ନିଜେ ମାନେ ଆତ୍ମହତ୍ୟା କରିବେ ବୋଲି ମୁଁ କେବେ ବିଶ୍ୱାସ କରିପାରୁନି। ଏହା ଏକ ପ୍ରଶ୍ନବାଚୀ। ଆ ଉପରେ ନିହାତି କିଛି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ନିହାତି ଦରକାର।
ଆତ୍ମହତ୍ୟା କରିଥିବେ କ'ଣ ପାଇଁ ଭାବୁଛନ୍ତି କିଛି?
କିଛି ବର୍ତ୍ତମାନ ଆମେ ସମସ୍ତେ କଳାକାର ବସିକି ବିଭିନ୍ନ କଥାବାର୍ତ୍ତା ହେଉଛୁ ଯେ କାଲି ରାତିରେ ଯିଏ ଆସିକି ଖଟିରେ ସାଇବାବାଙ୍କ ଭୋଗ ବାଣ୍ଟିକି ଯାଇଛନ୍ତି ରାତି 12ଟା ବେଳେ, ଆମର ବହୁତ ସାଙ୍ଗ ଅଛନ୍ତି, ଅଶୋକ ହଉ, ହର, ଆମ ହର ରଥ, ତାଙ୍କୁ ଭୋଗ ବାଣ୍ଟିକି ଭୋଗ ଦେଇକି ଯାଇଛନ୍ତି, ଚା ପିଇଛନ୍ତି। ସୁଶାନ୍ତକୁ 5 କପ୍ ଚା କାଲି ପିଇଛନ୍ତି।
ଏ ଖବର ଆପଣ କେତେବେଳେ ଶୁଣିଲେ, କ'ଣ ଲାଗିଲା ଆପଣଙ୍କୁ?
ମୁଁ ଶୁଣିଲି, ମୋ ପାଦ ତଳୁ ମାଟି ଖସିଗଲା। ମୁଁ କହିଲି, ମାନେ ରାଇ ଭାଇ ଏଭଳି କାମ କରିବେ କେହି ବିଶ୍ୱାସ କରିପାରିବେନି, କାରଣ ସେ ଏତେ ହେଡ଼ଷ୍ଟ୍ରଙ୍ଗ। ସେ ଆପଣମାନେ ଜାଣିଥିବେ, ମାନେ ଯାତ୍ରାରେ ଯେଉଁ ପରିଶ୍ରମ କରି ପୁଣି ଆସି ସିନେମାରେ ଅଭିନୟ କରିକି ସେ ଯେଉଁ ପ୍ରକାର ପରିଶ୍ରମ କରନ୍ତି, ଆଉ ତାଙ୍କର ହେଡ଼ଷ୍ଟ୍ରଙ୍ଗ ନହେଇଥିଲେ ଗୋଟେ ଲୋକ କରିପାରିବନି। ଆଉ ସବୁବେଳେ ଏତେ ଇଏ ଭିତରେ ବି ସେ ଅନ୍ୟ କଳାକାରମାନଙ୍କୁ ସ୍ନେହ, ଶ୍ରଦ୍ଧା, ଭଲ ପାଇବା, ତାଙ୍କ ଭିତରେ ଛନ୍ଦ କପଟ କିଛି ନାହିଁ। ସମସ୍ତଙ୍କୁ ସେ ଭଲ ପାଆନ୍ତି, ସମସ୍ତଙ୍କୁ ନିଜର ଭାଇ ପୁଅ ବୋଲି ଭାବନ୍ତି। ମୋତେ ତ ପୁଅ ବୋଲି ଭାବନ୍ତି, ମୋତେ ସବୁବେଳେ କହନ୍ତି ବେଟା ବେଟା ଡାକନ୍ତି। ଆଉ ସିଏ ଏଭଳି ପଦକ୍ଷେପ ନେବେ ଆମେ ବିଶ୍ୱାସ କରିପାରୁନାହୁଁ। ଆମେ ତାପରେ ବହୁତ ତର୍ଜମା କଲୁଣି, କିଛି ତାର କୌଣସି ଖିଅ ବି ପାଉନୁ କାହିଁକି ସେ ସୁଇସାଇଡ଼୍ କଲେ। ଏଥିପାଇଁ ଆମେ ନିହାତି ଭାବରେ ପୋଲିସ ଭାଇମାନେ, ପୋଲିସ ଡିପାର୍ଟମେଣ୍ଟ ହେଉ କିମ୍ବା ଆମର ପ୍ରେସ୍ ଡିପାର୍ଟମେଣ୍ଟ, ପ୍ରେସ୍ ମିଡ଼ିଆ ଭାଇମାନଙ୍କୁ ଆମେ ଅନୁରୋଧ କରୁଛୁ, ଆର କିଛି ସତ୍ୟାସତ୍ୟ ସେମାନେ ଯେମିତି ଲୋକଲୋଚନକୁ ଆଣିବା ପାଇଁ ଚେଷ୍ଟା କରନ୍ତୁ।
ଲକଡାଉନ୍ ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ ଟିଏସ୍ଜି ଗୁରୁକୁଲ ବୋର୍ଡିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।